ମୋ ତରଫରୁ ମୋର ସବୁ ଦର୍ଶକମାନଙ୍କୁ ନୂଆ ବର୍ଷ ପାଇଁ ଆଗୁଆ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା କି କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ଅର୍ଥାତ୍ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କିପରି ଯିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ମେଷ ରାଶିର ବ୍ୟକ୍ତିମାନଙ୍କର ଡିଟେଲ୍ସରେ ଆଲୋଚନା କରିବା କି ତାଙ୍କର 2024 ମସିହା କିପରି ଯିବ, କଣ ସବୁ ସୁଖ ଦୁଃଖ ସତର୍କତା ଅବଲମ୍ବନ କରିବେ, କଣ ସବୁ ସାବଧାନତା ଅବଲମ୍ବନ କରିବେ, ସେଇ ସବୁ ବିଷୟରେ ତ ଟିଖିନିଖି କଥା ହବା। କିନ୍ତୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହେଁ କି ଆଜିର ଭିଡିଓ ସହିତ ଏଇ 2024 ମସିହାର ବାର୍ଷିକ ରାଶିଫଳର ସବୁ ଭିଡିଓ ଶେଷ ହଉଛି। ଯେଉଁମାନେ ବି ବାକି ରାଶିର ବାର୍ଷିକ ରାଶିଫଳ ଦେଖିନାହାନ୍ତି, ସେମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି 2024 ବାର୍ଷିକ ରାଶିଫଳ ସେକ୍ସନରେ ଆରାମସେ ଦେଖିପାରିବେ। ଆଜିର ଭିଡିଓ ତ ଆଗକୁ ନବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2024 ମସିହାରେ କିପରି ସବୁ ଗ୍ରହ ସ୍ଥିତି ରହୁଛି। ଯଦି ଆମେ ପ୍ରଥମେ ଶନି କଥା କହିବା, ତାହେଲେ ଶନି ଆପଣମାନଙ୍କ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିବା ଦ୍ୱାରା ଆପଣମାନଙ୍କ ଆୟର ବାଟ ଖୋଲିବ, ଧନରେ ବୃଦ୍ଧି ଘଟିବ। କିନ୍ତୁ ଏହି ଶନି ଏକାଦଶ ସ୍ଥାନରେ ବସି ସିନା ବୃଦ୍ଧି କରିବେ, କିନ୍ତୁ ତାଙ୍କ ଦୃଷ୍ଟି ହାନିକାରକ। ତାଙ୍କ ଦୃଷ୍ଟି ଲଗ୍ନ ଭାବରେ ପଡୁଥିବାରୁ ଆପଣମାନେ ଜିଦିଆ ହେଇପାରନ୍ତି, କେୟାରଲେସ୍ ହେଇପାରନ୍ତି ଏବଂ ନିଜ ଜିଦିଆ ଅହଙ୍କାର ଗୁଣ ଯୋଗୁଁ କ୍ଷତି ବି କରେଇ ପାରନ୍ତି। ସେଥିପାଇଁ ଏ ବର୍ଷ ନିଜ ଅହଙ୍କାର ଏବଂ ଜିଦି ଗୁଣକୁ ପରିତ୍ୟାଗ କରନ୍ତୁ। ତା ସହିତ ଆଉ ଗୋଟେ କଥା କହିବି କି ଶନିଙ୍କ ଦୃଷ୍ଟି ଆପଣମାନଙ୍କ ପଞ୍ଚମ ସ୍ଥାନରେ ମଧ୍ୟ ପଡୁଛି। ତ ପଞ୍ଚମ ସ୍ଥାନ ହଉଛି ପାଠ ପଢାର। ସେଥିପାଇଁ ଯୋଉମାନେ ପାଠ ପଢୁଛନ୍ତି ସେମାନେ କେୟାରଲେସ୍ ହେଇପାରନ୍ତି, ନିଦ୍ରା ଆଳସ୍ୟ ତାଙ୍କୁ ଘାରିପାରେ। ସେଥିପାଇଁ ଆପଣମାନେ ଠିକରେ ପରିଶ୍ରମ କରନ୍ତୁ। ଶନି ପରେ ଯଦି ଆମେ ବୃହସ୍ପତି କଥା କହିବା, ତାହେଲେ ବୃହସ୍ପତି ବର୍ଷ ଆରମ୍ଭରୁ ନେଇକି ଏପ୍ରିଲ ଲାଷ୍ଟ ଯାଏଁ ଆପଣମାନଙ୍କର ଲଗ୍ନ ଭାବରେ ବସିବେ। ଲଗ୍ନ ଭାବରେ ବସିବା ଯୋଗୁଁ ଆପଣମାନଙ୍କର ଦେଖିବେ କି ଯୋଉ ଧାର୍ମିକ ମନୋଭାବ ବଜାୟ ରହିବ, ତା ସହିତ ଆପଣମାନଙ୍କ ମସ୍ତିଷ୍କ ମଧ୍ୟ ସନ୍ତୁଳିତ ରହିବ, ବୁଦ୍ଧି ଠିକରେ କାମ କରିବ। ତା ସହିତ ଆପଣମାନଙ୍କର ବୃହସ୍ପତିର ଦୃଷ୍ଟି, ସପ୍ତମ ଦୃଷ୍ଟି ସପ୍ତମ ଭାବରେ ପଡୁଥିବାରୁ, ସପ୍ତମ ଭାବରେ ଆପଣମାନଙ୍କର ପଡୁଥିବାରୁ, ସପ୍ତମ ଭାବ ଆମର କଣ? ସପ୍ତମ ଭାବ ଆମ ବିବାହର। ସେଥିପାଇଁ ଯୋଉ ବ୍ୟକ୍ତିମାନେ ବିବାହ ଯୋଗ୍ୟ ହେଇସାରିଛନ୍ତି, ତାଙ୍କର ବିବାହ ଠିକ ହେଇପାରେ। ତାପରେ ବୃହସ୍ପତିର ଦୃଷ୍ଟି ଆପଣମାନଙ୍କ ନବମ ସ୍ଥାନରେ ପଡୁଛି। ନବମ ହେଉଛି ଭାଗ୍ୟ ସ୍ଥାନ, ଯାହାଦ୍ୱାରା କି ଆପଣମାନଙ୍କ ଭାଗ୍ୟରେ ମଧ୍ୟ ଉନ୍ନତି ଘଟିବ। ଏଇ ସବୁ ହଉଛି ଜାନୁଆରୀରୁ ନେଇକି ଏପ୍ରିଲ ଯାଏଁ। ଯଦି ଆମେ ମେ ମାସର କଥା କହିବା, ତାହେଲେ ମେ ମାସ ଷ୍ଟାର୍ଟିଂରୁ ହିଁ ବୃହସ୍ପତି ଆପଣମାନଙ୍କ ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାରିବାରିକ ସ୍ଥିତି ଭଲ ରହିବ ଏବଂ ତା ସହିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ଏବଂ ଯୋଉ ବୃହସ୍ପତି ଆପଣମାନଙ୍କର ଜାନୁଆରୀରୁ ନେଇକି ଏପ୍ରିଲ ଯାଏଁ ଲଗ୍ନରେ ଥିଲେ, ତାଙ୍କର ପଞ୍ଚମ ଦୃଷ୍ଟି ପାଠ ପଢା ଉପରେ ପଡୁଥିବାରୁ ଯୋଉ ପିଲାମାନେ ପାଠ ପଢୁଛନ୍ତି ତାଙ୍କର ପାଠ ପଢାରେ ମନ ଲାଗିବ, ସେମାନେ ପାଠ ପଢାରେ ଅଗ୍ରସର ମଧ୍ୟ ହେଇପାରିବେ। ଶନିର ଯୋଉ ଖରାପ ଦୃଷ୍ଟି ଯୋଗୁ ପିଲାମାନଙ୍କର ଯୋଉ ପାଠ ପଢାରେ ମନ ଲାଗୁନଥିଲା, କେୟାରଲେସ୍ ହଉଥିଲେ, ତାହା ବୃହସ୍ପତିର ପଞ୍ଚମ ଦୃଷ୍ଟି ଦ୍ଵାରା ଜାନୁଆରୀରୁ ନେଇକି ଏପ୍ରିଲ ମାସ ଯାଏଁ ତାହା ଦୂର ହେଇପାରିବ ସେହି ସ୍ଥିତି। ତାପରେ ଯଦି ଆମେ ବୃହସ୍ପତି ଏବଂ ଶନି ପରେ ରାହୁ କଥା କହିବା, ତାହେଲେ ରାହୁ ଆପଣମାନଙ୍କର ଦ୍ୱାଦଶ ସ୍ଥାନରେ ବର୍ଷ ଏଇ 2024 ମସିହାର ଶେଷ ଯାଏଁ ଅବସ୍ଥାନ କରିବ। ତ ଦ୍ୱାଦଶ ଭାବ ହଉଛି ଖର୍ଚ୍ଚର, ସେଥିପାଇଁ ଏ ବର୍ଷ ଆପଣମାନଙ୍କର ବହୁତ ଖର୍ଚ୍ଚ ହବ ଏବଂ ତା ସହିତ ଆପଣମାନଙ୍କର ଦୁର୍ଘଟଣା ହବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ଟିକେ ସତର୍କ ରହିବେ, ରାହୁର ମନ୍ତ୍ର ଜାପ କରିବେ ଏବଂ ରାହୁର ଶାନ୍ତିର ବ୍ୟବସ୍ଥା କରିବେ। ଏ ତ ଥିଲା ଶନି, ଗୁରୁ ଏବଂ ରାହୁର ଓଭରାଲି ପ୍ରେଡିକ୍ସନ। ମୁଁ ଯଦି 2024 ମସିହାର ପ୍ରତ୍ୟେକ ମାସ ଆପଣମାନଙ୍କର କିପରି ଯିବ ସେଇ ବିଷୟରେ ଆଲୋଚନା କରିବି, ତାହେଲେ ଆପଣମାନଙ୍କ ଯୋଉ ଜାନୁଆରୀ ମାସ ଅଛି, ଖାସ କରିକି 14 ଜାନୁଆରୀରୁ ସୂର୍ଯ୍ୟ ଆପଣମାନଙ୍କ ଦଶମ ସ୍ଥାନରେ ବସିବେ ସେଥିପାଇଁ ଆପଣଙ୍କର କୌଣସି ନା କୌଣସି ଉନ୍ନତି ହବ, ପ୍ରମୋସନ ହବ, ତା ସହିତ କୌଣସି ନା କୌଣସି ସରକାରୀ କାର୍ଯ୍ୟ ମଧ୍ୟ ବନିବ। ତାପରେ ଯଦି ଆମେ ଫେବୃଆରୀ ମାସ କଥା କହିବା, ତାହେଲେ ଫେବୃଆରୀ ମାସରେ ଆପଣ ଅଧିକ ଲାଭରେ ରହିବେ। ଯଦି ଆମେ ମାର୍ଚ୍ଚ ମାସ କଥା କହିବା, ତାହେଲେ ମାର୍ଚ୍ଚ ମାସରେ ଆପଣମାନଙ୍କ ଅଧିକ କ୍ଷତି ହେଇପାରେ। କ୍ଷତି ଅର୍ଥାତ୍ ଅଧିକ ଖର୍ଚ୍ଚ ହେଇପାରେ, ଯାହାଦ୍ୱାରା କି ଆପଣମାନଙ୍କର ଆର୍ଥିକ ମାନେ ସମସ୍ୟା ଦେଖିବାକୁ ମିଳିପାରେ। ସେଥିପାଇଁ ନିଜ ଖର୍ଚ୍ଚ ଉପରେ ମାର୍ଚ୍ଚ ମାସରେ କଣ୍ଟ୍ରୋଲ ରଖନ୍ତୁ। ତାପରେ ଯଦି ଆମେ 14 ଏପ୍ରିଲ ପର କଥା କହିବା, ତାହେଲେ 14 ଏପ୍ରିଲ ପରେ ଆପଣମାନଙ୍କ ସୂର୍ଯ୍ୟ ଉଚ୍ଚ ସ୍ଥାନକୁ ଯିବେ, ଯାହାଦ୍ୱାରା କି ଆପଣଙ୍କ ନାଁ ହବ, ପ୍ରତିଷ୍ଠା ହବ, ତା ସହିତ କୌଣସି ନା କୌଣସି ସରକାରୀ କାର୍ଯ୍ୟ ମଧ୍ୟ ବନିବ। ତାପରେ ଯଦି ଏପ୍ରିଲ ପରେ ମେ କଥା କହିବା, ତାହେଲେ ମେ ମାସରେ 14 ମେରେ ଆପଣମାନଙ୍କର ଦେଖିବେ କି ସୂର୍ଯ୍ୟ ଦ୍ୱିତୀୟ ଭାବକୁ ଯାଉଥିବାରୁ ପରିବାରରେ କୌଣସି ପ୍ରକାର କଳହ ସୃଷ୍ଟି ହେଇପାରେ, ସେଇ ଦିଗ ପ୍ରତି ଧ୍ୟାନ ଦେବେ। ତାପରେ ମେ ପରେ ଯଦି ଜୁନ ମାସ କଥା କହିବା, ତାହେଲେ 15 ଜୁନରେ ଆପଣମାନେ ଦେଖିବେ କି ଆପଣମାନଙ୍କର ପରାକ୍ରମରେ ବୃଦ୍ଧି ଘଟିବ, ଆପଣମାନେ ବିଜୟ ପ୍ରାପ୍ତ କରିବେ। ଏବଂ ତାପରେ ଯଦି 16 ଜୁଲାଇ କଥା କହିବା, ତାହେଲେ 16 ଜୁଲାଇରୁ ନେଇକି ଗୋଟେ ମାସ ଆପଣମାନେ କୌଣସି କାହା କଥା ଶୁଣିକି ବା କୌଣସି ସମାଚାର ପାଇକି ଚିନ୍ତାଗ୍ରସ୍ତ ହେଇପାରନ୍ତି, ସେଥିପାଇଁ ନିଜ ଉପରେ କଣ୍ଟ୍ରୋଲ ରଖିବେ। ତାପରେ ଯଦି 16 ଜୁଲାଇ ପରେ 16 ଅଗଷ୍ଟରୁ ନେଇ 17 ଅଗଷ୍ଟରୁ ନେଇକି ଗୋଟେ ମାସ ବିଷୟରେ କଥା ହେବା, ତାହେଲେ ଯୋଉ ବ୍ୟକ୍ତିମାନେ ପାଠ ପଢୁଛନ୍ତି ବା ଯୋଉମାନେ ଇଣ୍ଟରଭ୍ୟୁ ଦଉଛନ୍ତି, ତାଙ୍କ ପାଇଁ ଭଲ ଫଳ ଦେଖିବାକୁ ମିଳିବ। ତାପରେ 17 ଅଗଷ୍ଟ ପରେ ଯଦି 17 ସେପ୍ଟେମ୍ବରରୁ ନେଇକି 17 ଅକ୍ଟୋବର ଯାଏଁ କଥା ହେବା, ତାହେଲେ ଯଦି ଆପଣମାନଙ୍କ ଏହି ସମୟରେ କୌଣସି କୋର୍ଟ କେସ୍ ଚାଲୁଥିଲା, ତାହେଲେ କୋର୍ଟ କେସ୍ ସମାଧାନ ହବ, ଆପଣମାନେ ବିଜୟ ପ୍ରାପ୍ତ କରିବେ ଏବଂ ଶତ୍ରୁମାନେ ହାରିବେ। ତାପରେ ଯଦି ଆମେ କଥା ହେବା 17 ଅକ୍ଟୋବରରୁ ନେଇକି 17 ନଭେମ୍ବର ଯାଏଁ, ତାହେଲେ ଏହି ସମୟରେ ଆପଣମାନେ ଦେଖିବେ କି ଆପଣମାନଙ୍କର ସୂର୍ଯ୍ୟ ନୀଚ ହଉଥିବାରୁ ଯୋଉମାନଙ୍କର ଖାଲି ବିବାହ ସ୍ଥିର ହେଇଛି, ତାଙ୍କ ବିବାହ ଭାଙ୍ଗିଯିବାର ସମ୍ଭାବନା ରହିଛି। ସେଥିପାଇଁ ନିଜ ବ୍ୟବହାର, କଥାବାର୍ତ୍ତା କୁ ଠିକ ରଖନ୍ତୁ। ଏବଂ ଯଦି ମେଷ ରାଶିର କୌଣସି ବ୍ୟକ୍ତି ଅଲରେଡି ବାହା ହେଇସାରିଛନ୍ତି, ତାହେଲେ ପତ୍ନୀର ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। ତା ସହିତ ଆପଣଙ୍କ ଯୋଉ ଡେଲି ଇନକମ୍ ଅଛି, ସେଇଥିରେ ମଧ୍ୟ ଉପର ତଳ କିଛି ହେଇପାରେ। ତାପରେ ଯଦି ଆମେ କଥା ହେବା 16 ନଭେମ୍ବରରୁ ନେଇକି 16 ଡିସେମ୍ବର ଯାଏଁ, ତାହେଲେ ଏହି ସମୟରେ ଆପଣମାନଙ୍କୁ କୌଣସି ପ୍ରକାର କଷ୍ଟ ବା ଅସୁବିଧାର ସମ୍ମୁଖୀନ କରିବାକୁ ପଡିପାରେ। ଆପଣମାନଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ସେଇ ଦିଗ ପ୍ରତି ଆପଣମାନେ ଧ୍ୟାନ ରଖନ୍ତୁ। ତାପରେ ବାକି ଯୋଉ ଡିସେମ୍ବର ମାସ ରହିଲା, ଏହି ସମୟରେ ଆପଣମାନଙ୍କର ଭାଗ୍ୟରେ ବୃଦ୍ଧି ଘଟିବ, ଆପଣମାନଙ୍କ ବହୁତ ଗୁଡେ କାମ ଦେଖିବେ କି ସଫଳ ହବ। ଏ ତ ଥିଲା ଯୋଉ ବ୍ୟକ୍ତିମାନେ ମେଷ ରାଶିର ଅଟନ୍ତି ତାଙ୍କର 2024 ମସିହାର ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।